ମୋ ଧନର ମନ ଟିକେ ସ୍ୟାଡ୍ ଅଛି ନା, ତ ଯୋଉ ଟିକେ ଇୟରିଂଟା ହଜିଗଲା ନା, ଗୋଟେ ଇୟରିଂ ହଜିଗଲା, ସେଥିପାଇଁ ସ୍ୟାଡ୍ ଅଛି କି? ଇୟରିଂ ଆଣିଦେବ ହେଲା।
ଏଗୁଡ଼ା ବହୁତ ହେଲ୍ଦି ରେସିପି ଗୁଡ଼ାକ, ଜଲ୍ଦି ବନିଯିବ ଛୁଆମାନଙ୍କୁ ବନେଇକି ଦେବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଜି ମାହି ପାଇଁ ସକାଳୁ ବନଉଛି ଗୋଟେ ନୂଆ ଆଇଟମ୍ଟେ। ତ ଦେଖନ୍ତୁ, ଏଥିରେ ଆଗ ଗୋଟେ ପ୍ୟାନ୍ରେ ଘିଅ ନେଲି। ଘିଅ ଗରମ ହେଲା ପରେ ତା ଦେହରେ ଟିକେ ସୁଜି ପକେଇକି ଆଗ ଭାଜି ଦେଉଛି। ତ ସୁଜିଟା ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ ତା ଦେହରେ ମାହିର ସିମିଲାକ୍ ମିଲ୍କ ପକାଉଛି। ଏଠି ତ କାଉ ମିଲ୍କ ବର୍ଷେ ଯାଏଁ ଡକ୍ଟର ଦେବାକୁ ମନା କରିଛି, ତ ସେଥିପାଇଁ ସିମିଲାକ୍ ମିଲ୍କ ପକାଇଲି। ଆଉ ତାକୁ ଭଲସେ ଟିକେ ଗୋଳେଇ ଦେଇକି ଏଇଟା ଟିକେ ହେଇ ଆସିଲା ବେଳକୁ ମୁଁ ଗୋଟେ ବାଉଲରେ ଏଠି ଦେଖନ୍ତୁ ହାଫ୍ ବାନାନା ସ୍ମାସ୍ କରିକି ରଖିଛି, ଯେଉଁଥିରେ କି ଆମର ଏଇ ଯେଉଁ ସୁଜିଟା ହେଇଗଲେ ମୁଁ ପକାଇବି। ତ ମିଶାଇ ଦେଇକି ତାକୁ ଭଲସେ ଗୋଳେଇକି ମାହିକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେବି। ଆଉ ଘିଅଟା ବି ଭଲ। ତ ଦେଖାଯାଉ ମାହିକୁ ଆଜି କେମିତି ଲାଗୁଛି ୟାର ଟେଷ୍ଟଟା।
Done, Mama, breakfast? Breakfast done? Breakfast done? Yeah. Yeah. Happy, Mama? Mama happy? Eh? ମର୍ଣ୍ଣିଂରେ ପେଟ ଥଣ୍ଡା ହେଇଗଲା ମୋ ମାର। ମା ହାପି ହେଲା, ଆମେ ହାପି ଆଉ ନା? ମାର ପେଟ ଥଣ୍ଡା ହେଲେ ଆମେ ହାପି ଆଉ ନା? ମା ମୋର କଥା କେବେ କହିବି ମାମା? ଓଇ, କଥା କେବେ କହୁଛୁ? ପ୍ଲାନ୍ କ'ଣ କରୁଛୁ? କେବେ କଥା କହିବୁ? ହଁ, ହସୁନି, କଥା କେବେ କହିବୁ? ତୁ ସବୁବେଳେ ହସୁଛୁ, କଥାଟା କେବେ କହିବୁ? ମା ହସୁଛୁ, ତୁ କଥା କେବେ କହୁଛୁ? ହଁ ହଁ ହଁ, କ'ଣ ଖାଇଦେଲ? ଖାଇଦେଲ? ଆଗ୍ର ପା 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 ପା। ଦିଦି କାଇଁ? ଦିଦି ସ୍କୁଲ ଯାଇଛି? ଦିଦି ସ୍କୁଲ ଯାଇଛି କି? ଦିଦି ନାଇଁ, ଦିଦି ନାଇଁ, ଦିଦି ନାଇଁ। Okay. ତମେ ସୁଜି।
ହାଇ ଫ୍ରେଣ୍ଡସ୍, ତ ଆଜି ଏଇ ଯେଉଁ ସକାଳୁ ସକାଳୁ ବ୍ରେକଫାଷ୍ଟଟା ବନେଇଲି ମାହି ପାଇଁ, ତ ମାହି ଭଲସେ ଖୁସିରେ ଏନ୍ଜୟ କରିକି ଖାଇଲା ଆଜି। ତ ମୁଁ ଏବେ ମାହିର ଅନ୍ନପ୍ରାଶନ ପରେ ତାକୁ ରାଇସ୍ ସିରିଏଲ୍, ଓଟ୍ସ ଏଗୁଡ଼ା ସବୁ ଇଣ୍ଟ୍ରୋଡ୍ୟୁସ୍ କରିଛି ତାକୁ। ତ ସବୁ ଘରେ ବନେଇକି ଦେଉଛି, ହେଲ୍ଦି ପୁରା। ତ ଏବେ ମାନେ ଘିଅ, ଫ୍ରୁଟ୍ସ ଏଗୁଡ଼ାକ ତା ସହିତ ଧୀରେ ଧୀରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ଏବେ ତ ଏଇଟା ମାହି ବହୁତ ଭଲସେ ଖାଇଲା। ରାତିରେ ବି ଆଉ ଗୋଟେ ନୂଆ ଆଇଟମ୍ଟେ ବନେଇକି ତାକୁ ଖୋଇବାର ପ୍ଲାନ୍ ଅଛି। ତ ଦେଖାଯାଉ କେମିତି କ'ଣ ରହୁଛି। ଏଗୁଡ଼ା ବହୁତ ହେଲ୍ଦି ରେସିପି ଗୁଡ଼ାକ, ଜଲ୍ଦି ବନିଯିବ ଛୁଆମାନଙ୍କୁ ବନେଇକି ଦେବା ପାଇଁ। 6 ଟୁ 12 ମନ୍ଥସ୍ ଛୁଆଙ୍କ ପାଇଁ ଏଇଟା ଗୋଟେ ଭଲ, ଏଇଟା ବହୁତ ଭଲ ରେସିପି ଗୁଡ଼ାକ।
ଏ ରୁହି ମାମା, ତୁ ଏବେ ସ୍କୁଲରୁ ଆସିଲୁ, ଡ୍ରେସ୍ ଚେଞ୍ଜ କରିନି, ଗୋଟେ ପିଲା ପର୍ଯ୍ୟନ୍ତ ମୋଜା ବି ଓହ୍ଲେଇନି। ଆସୁ ଆସୁ ତାକୁ ଟେକି।
And I haven't even put my backpack away.
Bag pack ସେଠି, ମାନେ ଏବେ ଇମିଡିଏଟଲି ସ୍କୁଲ ଆସିଲା, ତାକୁ କାଇଁ ଟେକି ନେଲୁ? ଏ ମାହି ଗୁଲୁ।
She wanted to come to me.
ଗୁଚୁନ ପୁଚୁନ।
So I can't leave her.
ମାହୁଲୁ। ମାହୁଲୁ।
She was literally chewing on my credit cards.
Mahu.
She was literally chewing on my credit cards.
Okay Mahu, Jay ମାହୁଜ।
Baby likes to eat money.
Mahu.
This baby likes to eat money.
କ'ଣ ଏମିତି କ'ଣ କଥା କରୁଛୁ? ଏ ମାହୁଜ, ତ ଡର ଲାଗୁନି? ଏ ମାହୁଜ, ତୁ କ'ଣ ଦିଦି ଉପରେ କାହିଁକି ଯାଇଛୁ? ଦିଦି କାହିଁକି ଶୋଇଛୁ?
ଏଇ ଏଇ ଏଇ।
Hey, no, no.
କ'ଣ ଚାଲିଛି ତମ ଝିଅଙ୍କର?
You do not chew on credit cards. Nobody chews on credit cards.
ମାହୋ।
Nobody chews on a backpack. No, baby, no. I will share my toys with you, but I will not let you chew.
ମାହୋ।
Oh, Oh.
କଣ ଚାଲିଛି?
I will not let you chew on my stuff, but I will let you look cute.
ଦିଦି କେମିତି କରିଦଉଛୁ ତୁ? ଦିଦି କେମିତି କରିଦେଲା? ଧୀରେ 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 ଗାଇ, ଧୀରେ ଧୀରେ। Okay, done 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 done. ବହୁତ ଦିନ ପରେ, ମାନେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ପାର୍କକୁ ଆସିଛୁ। ମାହି ବି ଫାର୍ଷ୍ଟ ଟାଇମ୍ ପାର୍କକୁ ଆସିଛି। ଦେଖ, ମାନେ ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଲି। ମୁଁ ରୁହି କହିଲି ଜ୍ୟାକେଟ୍ ଆଣ, ମୁଁ ଜ୍ୟାକେଟ୍ ଆଣିଲାନି। ମୋ ମା ମୋ ଜ୍ୟାକେଟ୍ ନେଇଯା। କମନ୍। ମାହି, ମାହି କାଇଁ? ମାହି ଏବେ ପୁରା କଭର ହେଇକି ଅଛି। ସେ ତ ଇୟରିଂଟା ମିଳିଯିବ ମୁଁ କହୁଛି। Will get the earring. Papa କହିଲେ, ପାପା ତୁ ଗାଡ଼ିରେ ବି ଛାଡ଼ି ପାରୁ, you never know. ମା ପୁରା ଘୁରି ପୁରା ପୁରା ବନ୍ଦ କରିଦେ। ଓ ମନ ଅଛି, ଆମେ ଆସିଲା ବେଳେ ସେ ଆପାର୍ଟମେଣ୍ଟ ଟିକେ ତିଆରି ହେଉଥିଲା ନା, ସେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସଟା? ହଁ, ସାମ୍ନାରେ ପୁରା ପୁରା ହଜିଲାଣି, ଲୋକ ରହିଲେଣି କେଜାଣି। ମୋ ମାର ଗୋଟେ ପୁରା ନୂଆ ଇୟରିଂ ସେଟ୍ଟା ଆସେ, ସେ ଦେଖେଇବ। ଗୋଟେ ହଜିଯାଇଛି ନା, that's fine. କାନ କାନ କାନ। ଲୋକ ସବୁ ବିନ୍ଦାସ ଚାଲିଛନ୍ତି। ଏଇଟା ମାନେ ବଢ଼ିଆ ଟ୍ରେଲ୍, ମସ୍ତ ପାର୍କ ପୁରା ହେଇଛି। ଏପଟେ ତାର ସବୁ ସୁଇମିଂ ପୁଲ୍ ଫୁଲ୍ ସବୁ ପୁରା ବନ୍ଦ ଅଛି ଏବେ। ଚାଲି ଚାଲି ଆସୁଛନ୍ତି। ରୁହି ମାମା କିନ୍ତୁ ମୋ ଜ୍ୟାକେଟଟା ପିନ୍ଧିଦେଇଛି। ଘରୁ ଆସିଲା ବେଳେ କହୁଛି ଜ୍ୟାକେଟ୍ ନେଇକି ଆସେ, ପୁରା ଷ୍ଟାଇଲ୍ ମାରି ଜ୍ୟାକେଟ୍ ପିନ୍ଧିନଥିଲା, ଜ୍ୟାକେଟ୍ ପିନ୍ଧିଦେଇଛି। କ'ଣ କେତେ ଦିନ ପରେ ଆଇଛ ଏଇ ପାର୍କକୁ?
ଆମେ ପୁରା 10 ମାସ ପରେ ଆଇଛୁ।
ହଁ?
10 ମାସ ପରେ ଆଇଛୁ।
10 ମାସ ହେଇଯିବ ନା?
1000 century.
ହୁଁ। ମା କ'ଣ ଗୋଟେ ମୁଣ୍ଡରେ ଏ କ'ଣ ତୁ କ'ଣ ହେଇଗଲା ମୋ ମାର? ଛୋଟ ମା କ'ଣ କରୁଛି? ଛୋଟ ମା?
ତମେ ଏଠି ଆ ଭିତରେ ଗୋଡ଼ ହାତ ବାଡ଼ଉଛି।
ଏଇ ତୁ ଘୁରି ଦିଅ ଛୋଟ ମା, ପୁରା ଘୁରି ଦିଅ, ପୁରା ଘୁରି ଦିଅ।
ଗୋଡ଼ ହାତ ବାଡ଼ଉଛି।
This is from Mahi's baby shower.
ତୋ ପାଇଁ ଆଣିଥିଲୁ, କିଣିଥିଲୁ କି?
ଏଇଠି ବି ସମର ଗୁଡ଼ାକ ପାଣି ପଡ଼ିବ, ଛୁଆ ଗୁଡ଼ାକ ଡେଉଁଥିଲେ।
ହୁଁ ମାମା, ତୋ ଜ୍ୟାକେଟ୍
Summer, can we go there?
ମାମା, ତୋ ଜ୍ୟାକେଟ୍ କାହା ଜ୍ୟାକେଟ୍ ପିନ୍ଧୁଛୁ? ମା ତାହେଲେ ଧନର ମନ ଟିକେ ସ୍ୟାଡ୍ ଅଛି ନା, ତ ଯୋଉ ଟିକେ ଇୟରିଂଟା ହଜିଗଲା ନା, ଗୋଟେ ଇୟରିଂ ହଜିଗଲା, ସେଥିପାଇଁ ସ୍ୟାଡ୍ ଅଛି କି? ଇୟରିଂ ଆଣିଦବ ହେଲା। Don't be sad, okay Mama?
High friends, ତ ମାହିର ଡିନର୍ ପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଘିଅ ନେଲି। ଘିଅ ଗରମ ହେଲା ପରେ ତା ଦେହରେ ଓଟ୍ସ ପାଉଡ଼ର ପକାଉଛି। ଓଟ୍ସ ପାଉଡ଼ର ଟିକେ ଭାଜି ହେଇ ଆସିଲା ପରେ ତା ଦେହରେ ଟିକେ ପାଣି ଦେଉଛି। ତ ପାଣି ଦେଇକି ତାପରେ ତା ଦେହରେ ସିମିଲାକ୍ ପାଉଡ଼ର ପକାଉଛି ମାହିର କ୍ଷୀର ପାଇଁ। ତ ଏଇଟାକୁ ଭଲସେ ଗୋଳେଇ ଦେଇକି ତା ଦେହରେ ମୁଁ ଆପଲ୍ କାଟିକି ରଖିଛି ସ୍ମଲ୍ ପିସେସ୍ରେ, ଯେମିତି ସିଝେଇବା ପାଇଁ, ସେମିତି ସେଇ ଆପଲ୍ ଗୁଡ଼ାକ ଆ ଦେହରେ ପକାଇବି। ଆପଲ୍ ଗୁଡ଼ାକ ଆ ଦେହରେ କୁକ୍ ହେବାକୁ ଦେବି 10 ଟୁ 12 ମିନିଟ୍ସ ଯାଏଁ। ତାପରେ ଆକୁ କାଢ଼ିକି ସ୍ମାସ୍ କରିକି ଦେବି ମାହିକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଯେହେତୁ ଆଜି ମାହି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ, ମୁଁ ଆକୁ ବ୍ଲେଣ୍ଡ କରିଦେବି, ନହେଲେ ନାହିଁ ଆପଲ୍ ଗୁଡ଼ା କୁକ୍ ହେଇଗଲା ପରେ ଆକୁ ସ୍ମାସ୍ କରିକି ବି ଦେଇହେବ। ମାନେ ବନ୍ଦ କରିଦେବି ଏବେ। ଏଇ ଆପଲ୍ ପିସେସ୍ ଗୁଡ଼ାକ ଏମିତି ଅଛି, ଆକୁ ଏମିତି ଫର୍କରେ କି ଇଏରେ ସ୍ମାସ୍ କରିହେବ। କିନ୍ତୁ ମାହି ପାଇଁ ମୁଁ ଆଜି ତାକୁ ଫାର୍ଷ୍ଟ ଥର ଦେବାକୁ ଯାଉଛି ଏମିତି, ତ ତାକୁ ଆକୁ ବ୍ଲେଣ୍ଡରରେ ସ୍ମାସ୍ କରିଦେଇକି ଦେବି। ତାପରେ ଦୁଇ ତିନି ଥର ଖାଇବା ଟିକେ ଅଭ୍ୟାସ ହେଇଗଲେ ଆକୁ ଏମିତି ସ୍ମାସ୍ କରିକି ବି ଦେଇହେବ, ନାଇଁ? ମାନେ ଯେଉଁ ଛୁଆଙ୍କୁ ଟିକେ 7-8 ମାସ କି 9 ମାସ ହେଇଗଲାଣି, ଯେ ଟିକେ ଖାଇଲେଣି ବାଇଟ୍ ସାଇଜ୍ ନେଇକି, ତାଙ୍କୁ ଏମିତି ସ୍ମାସ୍ କରିକି ଦେଲେ ବି ହେବ। ଆଉ ଓଟ୍ସକୁ ବି ତ ଭାଜିକି ଗୁଣ୍ଡ କରିକି ଦେଲେ ହେବ, ବଟ୍ ଆମର ତ ଏଇଠି ଅର୍ଗାନିକ୍ ଇଏ ମିଳିଯାଉଛି, oatmeal, organic whole grain oatmeal cereal ମିଳିଯାଉଛି। ତ ମୁଁ ଏଇଟା ଡାଇରେକ୍ଟ କିଣିକି ଏଇ ପାଉଡ଼ରଟା ୟୁଜ୍ କଲି।
Don't forget to like, share and subscribe to our channel.
And don't forget to press the bell icon.